3 3 6 3 9 10ଟା। ମୋ ଘର ଆଗଟା ଦେଖିପାରୁଥିବେ କେମିତି ହେଇଛି କଦଳୀ। ହଁ, ଅଣ୍ଡା କେତେଟା ଖାଇବୁ? ଏ ଡଙ୍ଗା ଭାସିଲା। ଅଣ୍ଡା ତରକାରୀ ରେଡ଼ି ହେଇଗଲାଣି। ମସଲା ଟିକେ ରଖିଛି ଚିକେନ୍ ପାଇଁ। ମୋର ଚିକେନ୍ ରେଡ଼ି ହେଇଗଲା, ନେଇଯିବା ଖାଇବା। Hello everyone, welcome back to our channel. ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ କିଛି ନନଭେଜ୍ ନହେଲେ ଭଲ ଲାଗିବନି। ତ ମାମାର ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା, 10 12ଟା ଭଳିଆ ଅଣ୍ଡା ମିଳିଥିଲା। କାଲି 2ଟା ଭଳିଆ ମୁଁ କ'ଣ କରିଥିଲି ନା, ଏଗ୍ ଫ୍ରାଏଡ଼୍ ରାଇସ୍ କରି ଖାଇଥିଲି। ଆଜି ଘରକୁ 4 5 7 ଦିନ ହେଲାଣି, 5 6 ଦିନ ହେଲାଣି ମୋ ନାନୀ ଆସିଛି ବରଗଡ଼ରୁ। ତ ସେଥିପାଇଁ ଆଜି ଅଣ୍ଡା 10ଟା ସିଝା ହେଇଛି, ତାକୁ ଅଣ୍ଡା ତରକାରୀ କରିବୁ। ଯେହେତୁ ଆଜି ଗୋଟେ ସଣ୍ଡେ, ତାକୁ ଗୋଟେ କେମିତି ଭଲ ଭାବରେ ଟିକେ ବନେଇବା। ଆଉ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଗୁଞ୍ଜନ କ'ଣ କରୁଛୁ? ତା ମୁଣ୍ଡ କୁଣ୍ଡା ହେଉଛି? ହାଁ ଗୁଞ୍ଜନ, କ'ଣ କରୁଛୁ କ'ଣ? ଏଇ ଆଜି ଅଣ୍ଡା ଖାଇବୁ? ହାଁ, ଦେଖିବା, ଆମ ଝିଅ ଶୋଇଛି ତାର ଏବେ ତାର ରାତି। ତୁ କ'ଣ କରୁଛୁ? ଆଁ, କ'ଣ କରୁଛୁ? ଏଟା କ'ଣ ଟେଲରିଂ କାମ ବି କରୁଛୁ ନା କ'ଣ? ଟେଲରିଂ କାମ ଶିଖିଛୁ? କ'ଣ କ'ଣ ସବୁ ଶିଖିଛୁ? ଆଁ, ଆଜି ରବିବାର ପାଇଁ ମାମା ପାଇଁ ସ୍ପେଶାଲ୍ ହେଉଛି ଅଣ୍ଡା। ତାର ମିଳିଥିଲା ଅଣ୍ଡା ତରକାରୀ, ଆଜି ଖାଇବ। ସତରେ ଖାଇବୁ ନା? ଦେଖିବା, ଅଣ୍ଡା ଆମର ସିଝା ଚାଲିଛି। ବର୍ଷା ପ୍ରବଳ ହେଉଛି, ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି, ପୁରା ସବୁ ପାଣି ହେଇଗଲାଣି। ଆମ ନୂଆ କିଚେନ୍ ରୁମ୍, ନୂଆ କିଚେନ୍ ରୁମ୍ରେ ଅଣ୍ଡା ସିଝଉଛି। ଦେଖିବା ଅଣ୍ଡା କେତେଟା ପକେଇଛି। ଅଣ୍ଡା କେତେଟା ମିଳିଥିଲା ଦେଖିବା, ମୋର ବି ମନେ ନାହିଁ ଏତେ। ଦେଖିପାରୁଥିବେ ଅଣ୍ଡା 3 3 6 3 9 10ଟା ଅଣ୍ଡା ସିଝା ହେଉଛି। ଆଜି ଅଣ୍ଡା ତରକାରୀ ହେବ। କାଲି ଏଗ୍ ଫ୍ରାଏଡ଼୍ ରାଇସ୍ ଥିଲା, ଅଣ୍ଡା ତରକାରୀ ହେବ ଆଜି। ଦେଖିପାରୁଥିବେ କେମିତି ବର୍ଷା, ପ୍ରବଳ ବର୍ଷା। ମୋ ଘର ଆଗଟା ଦେଖିପାରୁଥିବେ କେମିତି ହେଇଛି, କଦଳୀ ଗଛ ପରିପୂର୍ଣ୍ଣ। ଏଇଟା ବ୍ୟାନର ମରା ହେଇଛି, ଏଠି ବି ଗୋଟେ ରହିଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଦେଖିବା ଭିତରକୁ ଯିବା ଏବେ। ଦେଖିପାରୁଥିବେ ଏଗୁଡ଼ା ସବୁ ଗଛ ପୁରା ପ୍ରବଳ ଥିଲା, ସବୁ ଉପୁଡ଼ା ହେଇଯାଇଛି, ମାଟି ସବୁ ପଡ଼ିକି ଉଞ୍ଚା ହେଇଛି। ତାହେଲେ ଏଗୁଡ଼ା ସବୁ ଓଦା ହେଇଯାଉଛି। ଏସବୁ ଚାଳ କଣା ହେଇଗଲାଣି, ସବୁ ଛା ହେବ। ଆଜି ଆମର ଚିକେନ୍ ଆଉ ଅଣ୍ଡା ପାଇଁ ଏବେ ମସଲା ରେଡ଼ି ଚାଲିଛି, ପିଆଜ କଟା ଚାଲିଛି ଆଉ ରସୁଣ ବି ଛଡ଼ା ଚାଲିଛି। ଆଉ ଗୁଞ୍ଜନ, ତୁ ଅଣ୍ଡା ଖାଇବୁ ନା ଚିକେନ୍ ଖାଇବୁ? ଅଣ୍ଡା। ହଁ, ଅଣ୍ଡା କେତେଟା ଖାଇବୁ? ଚିକେନ୍ ଗୋଟେ। ଭଲ କେଉଁଟା ଲାଗିବ? ହାଁ, କେଉଁଟା? ଦୁଇଟା ଯାକ। ଓହୋ, ଏପଟରେ ଆମର ଏପଟରେ ଭାତ ହେଲା ପରେ ଆମର ଚିକେନ୍ ଆଉ ଅଣ୍ଡା ତରକାରୀ ହେବ। ଦେଖିପାରୁଥିବେ ଭାତ ଫୁଟି ଫୁଟି ଆସିଲାଣି। ତାପରେ ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ଜାଳ ଗୁଡ଼ା ଭେଦିଯିବ ବୋଲି ଏଠିକି ଆସିକି ଆମ ଜାଳ ଗୁଡ଼ା ରହିଛି। ଅଣ୍ଡା ଗୁଡ଼ା ତ ଛଡ଼ା ହେଇସାରିଲାଣି। ଦେଖିପାରୁଥିବେ ଅଣ୍ଡା ଗୁଡ଼ା ସବୁ ଛଡ଼ା ସରିଲାଣି। ଲାଇଫରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ସେଥିପାଇଁ ଯେତେବେଳେ ଯେଉଁ ଜିନିଷ ବି ନୂଆ ଆମେ ଷ୍ଟାର୍ଟ କରନ୍ତି, ଲସ୍ ହୁଏ, ଲାଭ ବି ହୁଏ, ବହୁତ ଲସ୍ ସହିବାକୁ ପଡ଼େ। ସେଥିପାଇଁ ମଣିଷକୁ ସବୁବେଳେ ଧୈର୍ଯ୍ୟ ଦରକାର। କି ଆମେ ଭାବନ୍ତି ଗୋଟେ ଦିନରେ ବଡ଼ଲୋକିଆ ହେଇଯିବା, ସେମିତି ନୁହଁ। ସବୁ ଜିନିଷରେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ବିନା ଧୈର୍ଯ୍ୟରେ କିଛି ନାହିଁ। ତ ସେଥିପାଇଁ ଯେଉଁ ଜିନିଷ ଯେହେତୁ ଗୋଟେ ମୁଁ ଦୋକାନ କରିଛି, ତା ପାଇଁ ଧୈର୍ଯ୍ୟ ହେବ ବୋଲି ସେଥିପାଇଁ ଲାଇନ୍ ନାହିଁ। କ'ଣ କହିବି, ହାତରେ ତାକୁ ଛେଚିବାକୁ ପଡ଼ିଲା। ହାତରେ ମସଲାକୁ ଛେଚିଦେଲା। କ'ଣ କରିବା, କରେଣ୍ଟ ନାହିଁ ଆମର, ତ ପାୱାର ବ୍ୟାକଅପ୍ ନାହିଁ। ମସଲା ମସଲି କଟା ସରିଲାଣି। ସେପଟରେ ଆମର ଭାତଟା ଗଲା ପରେ ଆମର ଷ୍ଟାର୍ଟ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଚୁଲି। ଗୋଟେ ଜାଗାରେ ରଖିବା ଅଣ୍ଡାଟାକୁ। ଅଣ୍ଡାଟା କେଉଁଠି ରଖିବା ଲୋ? ଏ ଥାଳିଟା ଅଳିଆ ଦେଖାଯାଉଛି। ଏ ନା ଲୋ, ଅଳିଆ ଅଛି। ଦେ ଦେ ଦେ, ଆଉ ଗୋଟେ ପେପର୍ ଗୋଟେ ଦେ, ନହେଲେ ଧୋଇଦେଲି। ଏଇଟା ଦେଖିନି କେମିତି ହେଇଛି, ହାଇଜେନିକ୍ କରିବାକୁ ପଡ଼ିବ ନା। ଏ ଚାମଚଟା ବି ଧୋଇଦେ। ଚୁଲି ମୋର ଜଳିଗଲାଣି। ଆଉ ପାଗଟା ପୁରା ଅଲଗା ପ୍ରକାର କରିଛି, ପାଗ ପୁରା ଅନ୍ଧାରୁଆ କରିଛି। ଅଣ୍ଡା ଗୁଡ଼ା କାଢ଼ିଦେବା। ଏ କଢ଼େଇଟାରେ, ବହୁତ ପୁରୁଣା କଢ଼େଇ, ଏଥିରେ କରିବା।
ବର୍ଷା ପୁରା ଗାଳିବ। କଡ଼େଇ ଠିକ୍ ଅଛି ତ? ହଁ, ଓକେ। ବର୍ତ୍ତମାନ ଆମର କଢ଼େଇଟା ବସେଇଦେବା। କଢ଼େଇ ବସିଗଲା। ଅଳ୍ପ ଗରମ ହେଲେ ତେଲ ପକେଇବା। ଯେହେତୁ ଏଇଟା ଆମର ଆମିଷ କଢ଼େଇ, ଏଥିରେ ଅଲଗା ହେବ। ଏଇଟା ଏଇଟା ଆମିଷ କଢ଼େଇ, ଏଇଟା ଆମିଷ ଥାଳି, ଏଇଟା ସାଧା ଅଛି, ଏଟାକୁ ଛୁଆଁ ହେବନି।
ଥାଳି ଫାଳି କରିବୁନି।
ଓକେ, ତ ବର୍ତ୍ତମାନ କଢ଼େଇ ସାଙ୍ଗେ ସାଙ୍ଗେ ରସ କଢ଼େଇ ଯେହେତୁ ତାତିଗଲାଣି, ତେଲ ପକେଇଦେବା। ହଁ, ସେତିକି ଥାଉ, ସେତିକି ଥାଉ। ତେଲ ପୁରା ଅନ୍ଧାର କରିକି ଆସିଲାଣି। କ'ଣ କରିବା? ପ୍ରଥମେ ଚିକେନ୍ କରିବା ନା ଅଣ୍ଡା କରିବା? ନା, ଆଗେ ଅଣ୍ଡାଟା କରିଦେବା, ତାପରେ ଚିକେନ୍ କରିବା ନା କ'ଣ? ବର୍ତ୍ତମାନ ମୋର ତେଲ କଢ଼େଇ ଗରମ ହେଇଗଲାଣି, ଫୁଟିଲାଣି, ସାଉଣ୍ଡ ହେଲାଣି। ବର୍ତ୍ତମାନ ଅଣ୍ଡାଟାକୁ ପକେଇବା। ଭଲ ଭଲ ଅଣ୍ଡା ଗୁଡ଼ା ଆଗେ ପକେଇଦେବା। ତ କେଶର ଦେଖାଯାଉଛି ସବୁ ଅଣ୍ଡା ଗୁଡ଼ା, କ'ଣ ପାଇଁ କେଜାଣି? ଗୋଟେ ସାଇଡ଼୍ କି କେଶର ପଳେଇ ଆସିଛି। ଓକେ, ବର୍ତ୍ତମାନ ଏତିକି ପକେଇଦେବା, ତାକୁ ଭାଜି। ଡଙ୍ଗା ଭସା, ଡଙ୍ଗା, ଡଙ୍ଗା ଭସା, ବାଲିର ଡଙ୍ଗା ଭସା। ପାଣି ବାବରେ କେତେ ଡଙ୍ଗା ଭସା। ମାଇକି ବୋଲ, ଡଙ୍ଗା କରିଦବ। ଓକେ, ତ ବର୍ତ୍ତମାନ ମୋର ଅଣ୍ଡା ହେଇଗଲାଣି, ତିନିଟା ବାହାରେ କରିସାରିଲିଣି। ଆଉ ଗୋଟେ ଅଣ୍ଡା ବାହାରେ କରିଦେବା, ପକେଇଦେବା। ବର୍ତ୍ତମାନ ମୋର ଅଣ୍ଡା ଭଜା ସରିଗଲା। ଏବେ ଆଳୁ ଆଣିବା। ବର୍ଷା ପ୍ରବଳ ହେଉଛି, କେମିତି ଏଇପଟରେ ଯିବା? ମା ଆଳୁ ଦେବ, ଆଳୁ ନେଇକି ଆସିବା। ଏ ଗୁଞ୍ଜନ, ଆଳୁ ଦେ, ଆଳୁ, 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 ଆଳୁ ଏମିତି ଦବୁ? ଦେ, ଜଲ୍ଦି ଦେ। ସିଝେଇ ଦେଇଛୁ? ହଉ ଛାଡ଼, ଆଉ ସିଝେଇ ଦେଇ ଛାଡ଼। ଆଉ ପିଆଜ ମସଲା ପକେଇଦେବା, ପଡ଼ିଗଲେ। ଏବେ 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 କଢ଼େଇ ତାତିଗଲାଣି ରେ, କଢ଼େଇ ତାତିଗଲାଣି ଭାଇରେ, କଢ଼େଇ ତାତିଗଲାଣି। ଓକେ, ବର୍ତ୍ତମାନ ପିଆଜ ପକେଇଦେବା। ପ୍ରବଳ ତାତିଗଲାଣି, ପିଆଜ ପକେଇଦେବା ବର୍ତ୍ତମାନ। କେମିତି ବର୍ଷା ହେଉଛି ଦେଖନ୍ତୁ, ପୁରା ପ୍ରବଳ ପାଣି ହେଇଗଲାଣି। ଏ ଡଙ୍ଗା ଭାସିଲା, କେତେ ପାଣି ଏଠି। ପିଆଜଟାକୁ ବର୍ତ୍ତମାନ ଜାରିଦେବା। ମସଲାଟା ପକେଇଦେବା। ଛେଚା ମସଲାଟା ପକେଇକି ଗୋଳେଇ ଦେବା। ଅଣ୍ଡା ତରକାରୀ ରେଡ଼ି ହେଇଗଲାଣି। ମସଲା ଟିକେ ରଖିଛି ଚିକେନ୍ ପାଇଁ। ଏଠି କ'ଣ ହେଲା, ଆମର ଆଳୁ, ସିଝା ଆଳୁ ପକେଇ ଦେଇଥିଲି। ବର୍ଷା ତ ପୁରା କମିଗଲାଣି। ବର୍ତ୍ତମାନ ଏଟାକୁ ଓହ୍ଲେଇ ଦେବା। ଅଳ୍ପ ପଡ଼ିଗଲା ଚିକେନ୍ ପାଇଁ ମସଲା ଟିକେ, ପିଆଜ ଟିକେ କଟା, ସେ ଗୋଟେ ପିଆଜ ଦେ, ପକେଇଦେବା। ହାଲକା ଜାରି ହେଇଗଲେ
ନେଇଯାଉଛି।
ହୁଁ, ସବୁ ଲୁଣ ଟିକେ ପକେଇବା, ଲୁଣ ମସଲା। ତ ବର୍ତ୍ତମାନ ପିଆଜ ହାଲକା ଟିକେ ଜାରି ଦେଇକି ମସଲା ଟିକେ ପକେଇଦେବା। ନା, ତେଲ ଆଉ ଦରକାର ନାହିଁ। ବର୍ତ୍ତମାନ ମୋର ଚିକେନ୍ ପାଇଁ ମସଲା ହେଇଗଲାଣି। ଚିକେନଟାକୁ ଢାଳିଦେବା। ମାନେ ଆମର ଚିକେନ୍ ଚାଲିଛି। ଗୁଞ୍ଜନ ପାଇଁ ନେଇଯିବା ଅଣ୍ଡା ତରକାରୀଟା, ଗୁଞ୍ଜନ ପାଇଁ ନେଇଯିବା। ଗୁଞ୍ଜନ, ଏତିକ ଖାଇବୁ ଆଜି, ହେଲା? ଗୁଞ୍ଜନ ଦେଖ ନା, ଏତିକ ଖାଇବୁ ସବୁ, ହେଲା? ହେଲା, ଆମର ଚିକେନ୍ ରେଡ଼ି ହେଇଗଲା, ନେଇଯିବା ଖାଇବା। ଚାଟ କା ଚାଟ ଏଟା?
ଏଇଟା ଆ ପାଖରୁ ବୋଧେ ଆଣିଛୁ।
କିଏ ଦେଇଥିଲେ ବଢ଼ିଆ ଦେଇଥାନ୍ତେ। ପିଆଜ ଅଛି ବା।
ଏଇଟା ଅର୍ଜୁନ ନା ସୁବା ଚାଟ୍ ବୋଧେ। ସୁବା ଚାଟ୍ ଆସିଛି। ଝିଅ ଆମର ଶୋଇଛି। ଝିଅକୁ ଟିକେ ଚାଟ୍ ଦେଇଦେବୁ ହେଲା। ଝିଅକୁ ଟିକେ ଚାଟ୍ ଦେଇଦେ, ସେ ଖାଇଦେବ। ଦିଆ ଗୁଞ୍ଜନ କ'ଣ କରୁଛି? ଗୁଞ୍ଜନ, ଚାଟ୍ ଖାଇବୁ? ନାଇଁ ଖାଇବାର? ଖାଇବାର ଅଛି ନା ଚାଟ୍? ଆଉ ମ୍ୟାଗି ଖାଇଲୁ? ମ୍ୟାଗି, ଅଣ୍ଡା ଖାଇବୁନୁ? ଅଣ୍ଡା ଆଁ ଆସ, ଚାଟ୍ ଖାଇବୁ ଆସ। ଗୋଟେ ବନା ଟିକେ ଭଲକି ଟିକେ ଚାଟ୍ଟା ବନା। ଟାଇମ୍ ଏବେ କେତେ ହେଲାଣି? ଟାଇମ୍ ବର୍ତ୍ତମାନ 8:10 ହେଲାଣି। ଏବେ ତ ଚାଟ୍ ଖାଇଦେବୁ।